ମୁଁ ହେଉଛି ପ୍ରଥମେ ଜଣେ ହିନ୍ଦୁ, ଓଡ଼ିଆ, ବ୍ରାହ୍ମଣ ଏବଂ ଗୋମାତା ସୁରକ୍ଷାକାରୀ, ଓଡ଼ିଶା ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲା ସଭାପତି। ବିଭିନ୍ନ ଧର୍ମ ଅନୁଷ୍ଠାନରେ ମୁଁ କାମ କରେ। ଆଉ ଜ୍ଞାନ ପ୍ରକାଶ ପାଣି। ଆପଣଙ୍କର ବହୁତ ଭାଗ୍ୟର କଥା, ବହୁତ ସୁନ୍ଦର କଥା। ମୁଁ ସଞ୍ଜୟ ବାବୁକୁ ଧନ୍ୟବାଦ ଦେବି। ସେ ମାନେ ନନ୍ଦିନୀ ଫିଲ୍ମ ଯେଉଁ ତିଆରି କରିଛନ୍ତି, ସର୍ଟ ଫିଲ୍ମ, ଯେଉଁ ଗୋମାତା ଆମ ଠାକୁର, ତାଙ୍କର କିଭଳି ଜନସଚେତନତା ହେଉ, ସୁରକ୍ଷା ହେଉ, ତାଙ୍କୁ ବିକ୍ରି କରା ନଯାଉ, କଂସେଇମାନଙ୍କ ହାତରେ ଦିଆ ନଯାଉ କିମ୍ବା କଂସେଇମାନେ ଏଥିରୁ ଦୂରେଇ ଯାଆନ୍ତୁ। ଆମର ଯେଉଁ ହିନ୍ଦୁ ଧର୍ମ, ସନାତନ ଧର୍ମ ସବୁଠାରୁ ବିଶ୍ୱର ଶ୍ରେଷ୍ଠ ଧର୍ମ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଥିରେ ଆମର ମା ଯିଏ ଜନ୍ମ କରୁଛି, ଆମ ମା ଆମର ସବୁଠୁ ବଡ଼। ସେଇ ମା ଠାରୁ ଆହୁରି ବହୁତ ବଡ଼ ହେଉଛି ଆମର ଗୋମାତା। ଯେଉଁ ମା ଗୋମାତାଙ୍କୁ ଆମେ ପୂଜା କରୁ, ଆମେ ରଖୁ, ତାଙ୍କ କ୍ଷୀର ଖାଉ, ଗୋମୂତ୍ରରେ ରୋଗ ଭଲ ହୁଏ। ଯେଉଁ ଗୋମାତାଙ୍କ ପାଇଁ ସେ, ଆପଣ ଜାଣିଥିବେ, ସଞ୍ଜୟ ବାବୁ ଭଦ୍ରକରେ ନାଁ ସମସ୍ତେ ଜାଣିଛନ୍ତି। ସେ ଜେଲ୍ ଯାଇଥିଲେ ଏଇ କିଛି ଦିନ ତଳେ। ତାଙ୍କୁ ଗୋମାତାଙ୍କୁ ଯେତେବେଳେ ଧରିକି ନିଅନ୍ତି, କ'ଣ ସେ ପ୍ରୋଟେଷ୍ଟ କରନ୍ତି, ଯେଉଁ ବେଆଇନ ଗୋଚାଲାଣକୁ ବିରୋଧ କରିକି ତାଙ୍କୁ ଜେଲ୍ ଦିଆହେଇଥିଲା। ତାଙ୍କୁ ଆମେ ଫୁଲହାର ଦେଇ ଆଣିଲୁ, ପୋଲିସ ଆମ କଥା ଶୁଣିଲା ନାହିଁ। ସେମାନଙ୍କୁ ଆମେ ବହୁତ ଘୃଣା କରୁ ଆଜ୍ଞା। କିନ୍ତୁ ଆମର ହିନ୍ଦୁ ଧର୍ମ ହେଉଛି ଶାନ୍ତିପ୍ରିୟ ଧର୍ମ। ଏ ଧର୍ମରେ ଆମର ଗୋମାତାଙ୍କୁ ଆମେ ପୂଜା କରୁଛୁ। ଆମେ କହିବା କଥା, ଯେଉଁମାନେ ସଚେତନ ହେଉନାହାନ୍ତି, ହିନ୍ଦୁମାନେ ଏକ ହେଉନାହାନ୍ତି, ଖାଲି ଦେଖେଇ ହେଉଛନ୍ତି, ଟାଉଟରି, ଧପାବାଜି, ଆମେ ହିନ୍ଦୁ, ଆମେ ଗୋମାତାର ସେବକ, ଜୟ ଶ୍ରୀରାମ ସବୁ କୁହନ୍ତି, କିନ୍ତୁ ତାଙ୍କୁ ଭିନ୍ନ ବାଟରେ ତାଙ୍କୁ ଗୋଟେ ଅଲଗା ମିଛର ଦେଖେଇ ହୁଅନ୍ତି। ସମସ୍ତେ ଗୋଟେ ସତ ଉପରେ ଯାଆନ୍ତୁ। ମୁଁ କହିବା କଥା, ହିନ୍ଦୁ ଧର୍ମ କେତେ ଆପଣ ଜାଣିଥିବେ, ବିଶ୍ୱର ଜୁଆରଟେ ନହେଲେ ଆଜ୍ଞା, ଯେତେ ବଡ଼ ବୈଜ୍ଞାନିକ ହୁଅନ୍ତୁ, ଦେଖନ୍ତୁ, ସେ ଆପଣଙ୍କର ଯେତେ ପରୀକ୍ଷା ହେଉ, ପୃଥିବୀର ଯେତେ ହେଉ, ସୂର୍ଯ୍ୟ ନ ଉଦୟ ହେଲେ ଆପଣ ରହିପାରିବେ? ଆପଣ ମରିଥିବା ଲୋକ ଜଣେ ବଞ୍ଚିପାରିବ? କହିପାରିବେ ଏ ପ୍ରଶ୍ନର ଉତ୍ତର? ଠିକ୍ ସେଇଭଳି ଗୋମାତା ଯିଏ ହେଉଛନ୍ତି ଆମ ଠାକୁର ଶ୍ରୀକୃଷ୍ଣଙ୍କର ସଖା, ସେ ହେଉଛନ୍ତି ଆମ ମା। ଆମେ ସମସ୍ତେ ସଚେତନ ହେବା ପାଇଁ ଏଇଟା ସଞ୍ଜୟ ବାବୁ ଗୋମାତା ଫିଲ୍ମ କରିଛନ୍ତି। ଏ ଯେଉଁ ଟାଉନ୍ ହଲ୍ ଭଦ୍ରକରେ ଆଜି ତାର ପ୍ରିମିୟର ଶୋ ସକାଳଠୁ ଚାଲିଛି, ହଜାର ହଜାର ଲୋକ। ବର୍ତ୍ତମାନ ହାଫ୍ ଟାଇମ୍, ପୁଣି 2ଟାରୁ ଏବେ ଆରମ୍ଭ ହୋଇଯିବ, ୟା ପରେ ସଞ୍ଜ ପର୍ଯ୍ୟନ୍ତ ଚାଲିବ। ସମସ୍ତଙ୍କୁ ଡକା ହେଇଛି, ଦଳ ମତ ନିର୍ବିଶେଷରେ ସାଧାରଣ ଜନତାଙ୍କୁ ଡକା ହେଇଛି, ବୁଦ୍ଧିଜୀବୀ, ନେତା ସମସ୍ତେ ଏଠି ଅଛନ୍ତି। ଶ୍ରୀରାମ ପ୍ରେମୀ ଯେଉଁମାନେ, ସନାତନ ଧର୍ମୀ ପ୍ରେମୀ ଓଡ଼ିଆ ବନ୍ଧୁ ଏଠି ଦେଖୁଛନ୍ତି, ଯୁବକମାନେ ଛିଡ଼ା ହେଇଛନ୍ତି ମୋ ପାଖରେ। ଆହୁରି ଅନେକ ବାବାଙ୍କୁ ଡକା ହେଇଛି, ସନ୍ଥ ବାବା, ତାଙ୍କୁ କୋଟି ପ୍ରଣାମ। ରାମାନୁଜ ବାବା ଆସିଛନ୍ତି, ଅନ୍ୟ ବାବା ଆସିଛନ୍ତି ଏବଂ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଗୋଟିଏ କଥା ଆମର ଦୁଃଖ ରହିଯାଉଛି, ଯେଉଁ ନବୀନ ସରକାର ଓଡ଼ିଆ ସିଏ କହୁଛନ୍ତି, ସିଏ ଓଡ଼ିଆ, କିନ୍ତୁ ତାଙ୍କ ସରକାର ରହିଛି, ଆମେ ବାରମ୍ବାର ହିନ୍ଦୁମାନେ ଭୋଟ ଦେଉଛନ୍ତି, ସେ ଗୋଟେ କଡ଼ା ଆଇନ ଆଣୁନାହାନ୍ତି ଗୋ ସୁରକ୍ଷାକୁ। ପୋଲିସ ସୁରକ୍ଷା ଦେଉନି, ପଇସା ନେଉଛି। ଆଉ ଯେଉଁମାନେ ସବୁଠୁ ବେଶୀ ଖରାପ କଥା ମୁଁ କହିବି, ଯେଉଁ ହିନ୍ଦୁ ଗୋମାତା କହୁଛନ୍ତି, ସୁରକ୍ଷା କଥା କହୁଛନ୍ତି, ଯେଉଁମାନେ ଭାବୁଛନ୍ତି ଉଲ୍ଟା ସିଲ୍ଟା ମଦୁଆ, ନିଶା ବେପାରୀ, ଦଲାଲ, ଟାଉଟର, ଧପାବାଜ, ଆଗେ ସେଇମାନେ ହେଉଛନ୍ତି ସବୁଠାରୁ ଦୋଷୀ। ଯେଉଁ ଓଡ଼ିଆ ଲୋକମାନେ ଆଉ ଓଡ଼ିଆ ପୁଲିସ ମାନେ ଯେଉଁମାନେ, ସେଇମାନଙ୍କୁ ମୁଁ ଧିକ୍କାର କରୁଛି ଏବଂ ସରକାରଙ୍କୁ ମୁଁ ନିବେଦନ କରୁଛି, ଏଇ ନନ୍ଦିନୀ ଫିଲ୍ମଟାକୁ ବଡ଼ ଆକାରକୁ ନିଅନ୍ତୁ, ବଡ଼ ଫିଲ୍ମ କରନ୍ତୁ, ହଲ୍ରେ ଦିଅନ୍ତୁ। ଓଡ଼ିଶା ସରକାର ଏକୁ ଯଦି ନେଇକି ସଚେତନ କରିବେ, ତାହେଲେ ବହୁତ ଲୋକ ସଚେତନ ହେବେ। ଆମର ଗୋମାତା ଆଉ ବିକ୍ରି ହେବ ନାହିଁ। ଆଉ ଓଡ଼ିଆର ପୁଅମାନେ ବଜରଙ୍ଗ ଦଳ କରୁଛି ସୁରକ୍ଷାକାରୀ, ଅନ୍ୟମାନେ କାହିଁକି ଆସୁନାହାନ୍ତି ବାହାରକୁ? ଓଡ଼ିଆ ପୁଅ ଯୁବର, ତମ ରକ୍ତ ଟିକେ ତେଜ ହଉ, ତୁମେ ବାହାରି ଆସ, ହିନ୍ଦୁ ଏକତା ବଜାୟ ରଖ, ଗୋ ସୁରକ୍ଷା ଦିଅ, ଗୋ ଚାଲାଣକୁ ବିରୋଧ କର, ସମସ୍ତେ ଏକ ହୁଅ, ମା ନନ୍ଦିନୀକି ପୂଜା କର। ଜୟ ମା ନନ୍ଦିନୀ, ଜୟ ଗୋମାତା, ଜୟ ଓଡ଼ିଆ, ଜୟ ସନ୍ଥ ବାବା, ଜୟ ସଞ୍ଜୟ ବାବୁ।